ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ମୋଦି ସରକାରଙ୍କ ତରଫରୁ ଖୁସି ଖବର। ମୋଦି ସରକାରଙ୍କର ମୁଦ୍ରା ଯୋଜନାରେ ଏବେ 10 ଲକ୍ଷ ଜାଗାରେ ଆପଣମାନଙ୍କୁ ମିଳିବ 20 ଲକ୍ଷ ଟଙ୍କା। ଯେଉଁଟା ଆଗରୁ 10 ଲକ୍ଷ ଟଙ୍କା ମିଳୁଥିଲା, ଏବେ ଆପଣଙ୍କୁ 20 ଲକ୍ଷ ଟଙ୍କା ମିଳିବ, ଯାହାଫଳରେ ଆପଣମାନେ କୌଣସି ମଧ୍ୟ କାମ କରୁଛନ୍ତି। ଯେମିତି ଜାଣିଥିବେ କି ମୋଦି ସରକାରଙ୍କର ମୁଦ୍ରା ଯୋଜନା ବହୁତ ବଡ଼ ଯୋଜନା, ଆଉ ସେଥିରେ ମଧ୍ୟ ବହୁ ଲୋକ ମଧ୍ୟ ଉପକୃତ ହୁଅନ୍ତି। ଏ ପଇସାକୁ ନେଇ ନିଜର କୌଣସି ବିଜନେସ୍ ମଧ୍ୟ କରନ୍ତି, କିଛି ନିଜର ବ୍ୟବସାୟ ମଧ୍ୟ କରନ୍ତି, ବହୁତ କିଛି ମଧ୍ୟ ଏ ଜିନିଷ କରନ୍ତି। ବଡ଼ କଥା ହେଲା, ଏଥିରେ ଆପଣଙ୍କୁ ସୁଧ ବି ଆପଣଙ୍କୁ କମ୍ ଦେଖିବା ପାଇଁ ମଧ୍ୟ ମିଳିଥାଏ। କେଉଁଥିରେ ନା ଆପଣଙ୍କର ଯେଉଁ ମୁଦ୍ରା ଯୋଜନା, ଯେଉଁଟା ଆପଣଙ୍କର ନରେନ୍ଦ୍ର ମୋଦି ବା ଆମ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି ମୁଦ୍ରା ଯୋଜନା, ସେଥିରେ। କିନ୍ତୁ ମେନ୍ କଥା ହେଲା, ଏଥିରେ ଆପଣଙ୍କୁ ଆଗରୁ 10 ଲକ୍ଷ ଟଙ୍କା ମିଳୁଥିଲା, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମୁଦ୍ରା ଯୋଜନା ମିଳୁଥିଲା। କିନ୍ତୁ ଏବେ ସରକାରଙ୍କ ନୂଆ ଡିକ୍ଲାରେସନ୍ ହେଇଛି, ସରକାର ଏବେ ନୂଆ ଗୋଟେ ଆନାଉନ୍ସମେଣ୍ଟ କରିଛନ୍ତି କି ଏବେ ମୁଦ୍ରା ଯୋଜନାରେ ଆପଣଙ୍କୁ 10 ଲକ୍ଷ ନୁହଁ, ଏବେ ଆପଣଙ୍କୁ ମୁଦ୍ରା ଯୋଜନାରେ ମିଳିବ 20 ଲକ୍ଷ ଟଙ୍କା। 20 ଲକ୍ଷ ଆପଣ ମୁଦ୍ରା ଯୋଜନା ନେଇପାରିବେ, ନେଇକି ନିଜର ବ୍ୟବସାୟ ହେଲା କୌଣସି କାମରେ ମଧ୍ୟ ଲଗେଇ ପାରିବେ। ତ ଆଜିର ଭିଡ଼ିଓ ଆମେ ଡିଟେଲ୍ସ ଜାଣିବା କ'ଣ ରହିଛି ସରକାରଙ୍କର ନୂଆ ଅପଡେଟ୍, କେମିତି ପାଇପାରିବେ ଆପଣମାନେ 20 ଲକ୍ଷ ଟଙ୍କା, କେଉଁମାନେ ପାଇବେ, ଆଜିର ଭିଡ଼ିଓରେ ସବୁ ଅଛି। ତ ଆଜିର ଭିଡ଼ିଓର ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ଅଛି, ବହୁତ ଜ୍ୟାଦା ହେଲ୍ପଫୁଲ୍ ଅଛି। ତ ଭିଡ଼ିଓକୁ ସ୍କିପ୍ ନ କରି ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ମଧ୍ୟ ଲାଇକ୍ ମଧ୍ୟ କରିବେ। ଯଦି ଭିଡ଼ିଓ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗେ, ଇନଫର୍ମେଟିଭ୍ ଲାଗେ ଭିଡ଼ିଓ, ତ ଭିଡ଼ିଓକୁ ମଧ୍ୟ ସେୟାର କରିବେ ଅନ୍ୟମାନଙ୍କ ସହିତ, ଯେମିତି ସେମାନେ ମଧ୍ୟ ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ନୋଟିଫିକେସନକୁ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ଆମେ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, କୌଣସି ଭିଡ଼ିଓ ଆମକୁ କୌଣସି ଆମକୁ ଡିଏମ୍ କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଆମର ଅଦର ସୋସିଆଲ ପ୍ଲାଟଫର୍ମ ଲିଙ୍କ୍ ମଧ୍ୟ ମିଳିଯିବ, ଆରାମସେ ଆମକୁ ଫଲୋ ମଧ୍ୟ କରିପାରିବେ। କମେଣ୍ଟ ବକ୍ସ ଖୋଲା ପଡ଼ୁଛି, କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଦେଇପାରିବେ। ତ ଚାଲନ୍ତୁ, ଡେରି କାହିଁକି, ମୋବାଇଲର ସ୍କ୍ରିନ୍ ଉପରକୁ ଜାଣିବା କ'ଣ ରହିଛି ପ୍ରଧାନମନ୍ତ୍ରୀଙ୍କ ମୁଦ୍ରା ଯୋଜନା ଆଉ କେମିତି ପାଇପାରିବେ ଏଥିରେ ଆପଣ 20 ଲକ୍ଷ ଟଙ୍କା। ତ ଫିର ଜାଣିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋବାଇଲର ସ୍କ୍ରିନ୍ ଉପରକୁ ଯେମିତି ଆପଣଙ୍କୁ କହି ରଖେ କ'ଣ ରହିଛି ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି। କେନ୍ଦ୍ର ବଜେଟ୍ 2024-25ରେ ଅର୍ଥମନ୍ତ୍ରୀ 23 ଜୁଲାଇ 2024ରେ କରିଥିବା ଘୋଷଣା ଅନୁଯାୟୀ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ମୁଦ୍ରା ଋଣର ସୀମା ବର୍ତ୍ତମାନ 10 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି, ଯେମିତି ଆପଣମାନଙ୍କୁ ମୁଁ ଭିଡ଼ିଓରେ ମଧ୍ୟ କହୁଥିଲି। ତା ସହିତ ଲେଖା ହେଇଛି, ମାଇକ୍ରୋ ୟୁନିଟ୍ ପାଇଁ କ୍ରେଡ଼ିଟ୍ ଗ୍ୟାରେଣ୍ଟି ପାଣ୍ଠି ଅଧୀନରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପିଏମ୍ଏଲ୍ଆର୍ ଋଣର ଗ୍ୟାରେଣ୍ଟି କଭରେଜ ପ୍ରଦାନ କରାଯିବ। ଏଇଟା ମୋଦି ସରକାର ଅଛି, ଯେମିତି ଆପଣଙ୍କୁ କହିଲି କି ଯାହା ସେମାନଙ୍କର ଅଭିବୃଦ୍ଧି ଏବଂ ସମ୍ପ୍ରସାରଣକୁ ସୁଗମ କରିଥାଏ। ଏକ ସରଳ ଉଦ୍ଦେଶ୍ୟକୁ ପ୍ରୋତ୍ସାହିତ କରିବା ଦିଗରେ ସରକାର ପ୍ରତିବଦ୍ଧତା ସହିତ ଏହି ପଦକ୍ଷେପ ନିଆଯାଇଛି। ଯେମିତି ଆପଣଙ୍କୁ କହିଲି କି ଜାରି ବିଜ୍ଞପ୍ତି ଅନୁଯାୟୀ ତରୁଣ ପ୍ରଶ୍ନ ନୂଆ ବର୍ଗ 10 ଲକ୍ଷ ଟଙ୍କାରୁ ଅଧିକ ଏବଂ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ରହିଛି। ତେବେ ତରୁଣ ବର୍ଗ ଅଧୀନରେ ପୂର୍ବ ଋଣକୁ ସଫଳତାର ସହ ପରିଶୋଧ କରିଥିବା ଉଦ୍ୟୋଗୀମାନଙ୍କ ପାଇଁ ବିକଳ୍ପ ଯାଇଛି କି ଏହି ବୃତ୍ତି ମୁଦ୍ରା ଯୋଜନାରେ ସାମଗ୍ରିକ ଉଦ୍ଦେଶ୍ୟକୁ ଆଗେଇ ବଢ଼ାଇବାକୁ ସହିତ ଉଦ୍ୟୋଗୀମାନଙ୍କୁ ପାଣ୍ଠି ଯୋଗାଉଛି। ଏହି ଅଭିବୃଦ୍ଧି ଆଗାମୀ ଉଦ୍ୟୋଗୀମାନଙ୍କ ପାଇଁ ବିଶେଷ ଲାଭଦାୟକ ହେବ ବୋଲି ସରକାର ଯେମିତି କହିଛନ୍ତି, ମୋଦି ସରକାର ଯେମିତି ଆପଣଙ୍କୁ କହିଲି କି। ତ ଇଏ ଥିଲା ପୁରା ଖବର ଆପଣଙ୍କୁ ମୁଦ୍ରା ଯୋଜନା, ପ୍ରଧାନମନ୍ତ୍ରୀଙ୍କ ମୁଦ୍ରା ଯୋଜନାକୁ ନେଇକି। ଆପଣମାନେ ଜାଣିଥିବେ କି ଏଇଟା ମୁଦ୍ରା ଯୋଜନା, ମୁଦ୍ରା ଯୋଜନା କହନ୍ତି, ମୁଦ୍ରା ନୁହଁ, ପ୍ରଧାନମନ୍ତ୍ରୀଙ୍କ ମୁଦ୍ରା ଯୋଜନା, ଯେଉଁଟାକି ବହୁ ଜାଗାରେ ଲାଗୁ ହେଇଛି। ଆପଣମାନେ ଏଥିରେ ପଇସା ଆଣିପାରିବେ ନିଜର ବିଜନେସ୍ ପାଇଁ, କୃଷି ପାଇଁ, ବହୁତ କିଛି ବ୍ୟବସାୟ ପାଇଁ ଆପଣ ଆରାମସେ ମଧ୍ୟ କରିପାରିବେ। ଆଗରୁ 10 ଲକ୍ଷ ଥିଲା, ଏବେ 20 ଲକ୍ଷ ହେଇଛି। 20 ଲକ୍ଷ, 20 ଲକ୍ଷ କେଉଁମାନଙ୍କ ପାଇଁ ହେଇଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖେ। ଯେଉଁମାନେ ଆଗରୁ ପଇସା ମଧ୍ୟ ନେଇଛନ୍ତି, ସେମାନେ ଠିକ୍ ଠାକ୍ ପଇସା ମଧ୍ୟ ଦେଇଛନ୍ତି, କ୍ଲିଅର କରିଛନ୍ତି, ସେମାନେ ଏବେ ବି ନେକ୍ସଟ ଟାଇମ୍ରେ 20 ଲକ୍ଷ ପର୍ଯ୍ୟନ୍ତ ଆପଣ ଏଠି ପଇସା ମଧ୍ୟ ଉଠେଇ ମଧ୍ୟ ପାରିବେ। ଆଗରୁ ଯେମିତି 10 ଲକ୍ଷ ଥିଲା, ସେ 10 ଲକ୍ଷ ମଧ୍ୟ ଅଛି। 10 ଲକ୍ଷରୁ ଉପରକୁ ଆମେ ଏବେ ପଇସା ମଧ୍ୟ ଉଠେଇ ପାରିବେ 20 ଲକ୍ଷ ପର୍ଯ୍ୟନ୍ତ, ନିଜର ବ୍ୟବସାୟ କୌଣସି କାମରେ ମଧ୍ୟ ଲଗେଇ ପାରିବେ। ତ ଇଏ ଥିଲା ପୁରା ଖବର ଆପଣଙ୍କର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାକୁ ନେଇ। ଆପଣଙ୍କ ଏଥିରେ କ'ଣ ମତାମତ, ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚୟ ମଧ୍ୟ ଜଣାଇବେ। ଯଦି ଭିଡ଼ିଓ ମଧ୍ୟ ଲାଇକ୍ ମଧ୍ୟ କରିବେ। ନିଶ୍ଚୟ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।